କ୍ରାସ୍ ହୋଇଥିଲା ତାହା ହେଉଛି ଏକ ହଷ୍ଟେଲ, ଯେଉଁଠି ଅନେକ ଡାକ୍ତରୀ ଛାତ୍ରଛାତ୍ରୀ ରହୁଥିଲେ, ଏମବିବିଏସ୍ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିଲେ। ତେଣୁ ସେ ଜାଗାରେ ଯେତେବେଳେ ବିମାନଟି ଖସି ପଡ଼ିଥିଲା, ଦୁର୍ଘଟଣା ଘଟିଥିଲା, ଆଶଙ୍କା କରାଯାଉଛି କି ଅନେକ ଛାତ୍ରଛାତ୍ରୀଙ୍କର ମଧ୍ୟ ମୃତ୍ୟୁ ହୋଇଥାଇପାରେ। ଅହମ୍ମଦାବାଦରୁ ଆସୁଛି ଏହି ଭୟଙ୍କର ବିମାନ ଦୁର୍ଘଟଣାର ଖବର। ଗୁଜରାଟ ମେଘାନୀ ନଗରରେ କ୍ରାସ୍ ହୋଇଥିଲା ବିମାନ। ବିଜେ ମେଡିକାଲ କଲେଜର ୟୁଜି ହଷ୍ଟେଲ ଉପରେ ବିମାନଟି ଖସି ପଡ଼ିଥିଲା। ଅର୍ଥାତ୍ ସେ ସମୟରେ ହଷ୍ଟେଲରେ ଅନେକ ଏମବିବିଏସ୍ ଛାତ୍ରଛାତ୍ରୀ ରହୁଥିଲେ, ସେମାନଙ୍କ ଭିତରୁ ମଧ୍ୟ ଅନେକ ପ୍ରାଣ ହରାଇଥିବା କଥା କୁହାଯାଉଛି। ଏବଂ ସମୟ ଏଭଳି କିଛି ଥିଲା, ଲଞ୍ଚ ଆୱାର, 1:17 ମିନିଟ୍ରେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ହଷ୍ଟେଲରେ ରହୁଥିବା ଛାତ୍ରଛାତ୍ରୀମାନେ ସେ ସମୟରେ ଲଞ୍ଚ କରୁଥିଲେ ବା ହଷ୍ଟେଲର କ୍ୟାଣ୍ଟିନରେ ସେମାନେ ଖାଇବା ଖାଉଥିଲେ, ଏ ସୂଚନା ମଧ୍ୟ ରହିଛି। ତେଣୁ ଆଶଙ୍କା ରହିଛି କେବଳ ଯାତ୍ରୀ ନୁହନ୍ତି, ଯେଉଁମାନେ ହଷ୍ଟେଲରେ ରହିଥିଲେ, ଯେଉଁ ଜାଗାରେ ବିମାନଟି ଖସି ପଡ଼ିଥିଲା ସେ ଜାଗାରେ ଥିବା ଛାତ୍ରଛାତ୍ରୀ ବା ଏମବିବିଏସ୍ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କର ମଧ୍ୟ ମୃତ୍ୟୁ ହୋଇଥାଇପାରେ। କିନ୍ତୁ ସଂଖ୍ୟା କ'ଣ, କେତେ ଗୁରୁତର, ସେ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ସୂଚନା ଆସିନାହିଁ। ତେଣୁ ଆମେ ଲଗାତାର ଭାବରେ ଏହି ଖବର ଉପରେ ନଜର ରଖିଛୁ। ବାସ୍ତବରେ କ୍ଷୟକ୍ଷତି କ'ଣ, ବର୍ତ୍ତମାନ ସମୟର ଆବଶ୍ୟକତା କ'ଣ, କେବଳ ଯାତ୍ରୀ ମୃତାହତର ସାମ୍ନା ହୋଇଛନ୍ତି ବା ଯାତ୍ରୀଙ୍କର ମୃତ୍ୟୁ ହୋଇଛି ନା ଏହା ବାଦ ଯେଉଁମାନେ ହଷ୍ଟେଲରେ ରହୁଥିଲେ ବା ଯେଉଁମାନେ ବାହାରେ ଥିଲେ, ଯେଉଁଠି ଦୁର୍ଘଟଣା ଘଟିଲା, ଦୁର୍ଘଟଣା ସ୍ଥଳରେ ଯେଉଁମାନେ ଉପସ୍ଥିତ ଥିଲେ, ସେମାନଙ୍କର କାହା କାହାର ମୃତ୍ୟୁ ହୋଇଛି, ପରିଚୟ କ'ଣ, ସଂଖ୍ୟା କ'ଣ, ଏ ସଂକ୍ରାନ୍ତରେ ମଧ୍ୟ ଆମେ ଲଗାତାର ଭାବରେ ନଜର ରଖିଛୁ।
ନିଶ୍ଚିତ ଭାବରେ ଆମେ କହିପାରିବା ବିଭୁ ଯେ ଅହମ୍ମଦାବାଦରେ ଯେତେବେଳେ ଭୟଙ୍କର ବିମାନ ଦୁର୍ଘଟଣା ଘଟିଲା, ଏଠି ଗୋଟିଏ କଥା ସମସ୍ତଙ୍କୁ ବିଚଳିତ କରୁଛି ଯେ ବିମାନ ଦୁର୍ଘଟଣା ଘଟିବା ସମୟରେ ୟୁଜି କଲେଜର ହଷ୍ଟେଲରେ ଯେଉଁ ଏମବିବିଏସ୍ ଛାତ୍ରଛାତ୍ରୀମାନେ ରହିଥିଲେ, ସେମାନେ ମଧ୍ୟାହ୍ନ ଭୋଜନ କରୁଥିଲେ ବା ସେ ସମୟରେ ହଷ୍ଟେଲରେ ଖାଦ୍ୟ ଖାଉଥିଲେ। ସେହି ସମୟରେ ହିଁ ବିମାନଟି ଦୁର୍ଘଟଣାଗ୍ରସ୍ତ ହେଲା। ଏଥିରୁ ଗୋଟିଏ କଥା ଅନୁମାନ କରାଯାଇପାରେ, ହଷ୍ଟେଲ ଭିତରକୁ କେମିତି ବିମାନର ଭଗ୍ନାବଶେଷ, ଇଞ୍ଜିନ ଗୁଡ଼ିକ ପଶି ଆସିଛି ତାହା ମଧ୍ୟ ଦେଖିପାରୁଥିବେ। ହଷ୍ଟେଲରେ ଛାତ୍ରଛାତ୍ରୀମାନେ ଯେତେବେଳେ ମଧ୍ୟାହ୍ନ ଭୋଜନ ଖାଉଥିଲେ, କ୍ୟାଣ୍ଟିନରେ ଖାଦ୍ୟ ଖାଉଥିଲେ, ସେ ସମୟରେ ବିମାନଟି ଯେତେବେଳେ ହଷ୍ଟେଲ ଉପରେ ଖସି ପଡ଼ିଥିଲା, ସେ ସମୟରେ ହଷ୍ଟେଲ ଭିତରେ କେଉଁଭଳି ପରିସ୍ଥିତି ସୃଷ୍ଟି ହୋଇଥିବ ତାହା ମଧ୍ୟ ଅନୁମାନ କଲାବେଳକୁ ଭୟ ସଞ୍ଚାର ହେଉଛି ମନ ଭିତରେ। ବିଜେ କଲେଜରେ କେତେ ଜଣ ହଷ୍ଟେଲରେ ଛାତ୍ରଛାତ୍ରୀ ସେ ସମୟରେ ମଧ୍ୟାହ୍ନ ଭୋଜନ କରୁଥିଲେ, ସେ ସମୟରେ କେତେ ଜଣ ଛାତ୍ରଛାତ୍ରୀ ସେଠି ଥିଲେ, ତାହା ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ପ୍ଲେନ୍ କ୍ରାସ୍ ପରେ ହଷ୍ଟେଲରେ ଛାତ୍ରଛାତ୍ରୀମାନେ ସେଠି ଖାଦ୍ୟ ଗ୍ରହଣ କରୁଥିବା ବା ମଧ୍ୟାହ୍ନ ଭୋଜନ କରୁଥିବା ଖବର ବର୍ତ୍ତମାନ ସମସ୍ତଙ୍କୁ ଏକ ପ୍ରକାର ବିଚଳିତ କରୁଛି। କାରଣ ଗୋଟିଏ ପଟେ ପ୍ଲେନ୍ରେ 242 ଜଣ ଯାତ୍ରୀ ରହିଥିଲେ, ଆଉ ଗୋଟିଏ ପଟେ ହଷ୍ଟେଲରେ ଯଦି ଆମେ ଦେଖିବା ଏମବିବିଏସ୍ ପାଠ ପଢୁଥିବା ଛାତ୍ରଛାତ୍ରୀମାନେ ସେଠି ଖାଦ୍ୟ ଗ୍ରହଣ କରୁଥିଲେ, କାରଣ ମଧ୍ୟାହ୍ନର ସମୟ, ମଧ୍ୟାହ୍ନ ଭୋଜନ ଖାଉଥିଲେ। ତେଣୁ ଅନେକ ଏମବିବିଏସ୍ ଛାତ୍ରଛାତ୍ରୀ ସେହି ସମୟରେ କ୍ୟାଣ୍ଟିନରେ ଖାଦ୍ୟ ଖାଉଥିବା ମଧ୍ୟ କୁହାଯାଉଛି। ତେଣୁ କେତେ ଛାତ୍ରଛାତ୍ରୀ ଏମବିବିଏସ୍ର ସେହି ସମୟରେ ରହିଥିଲେ ବିମାନରେ, ତାହା ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନବାଚୀ ଏଠି ସୃଷ୍ଟି କରୁଛି ଏବଂ ସେମାନଙ୍କର ସତ୍କାମନା ମଧ୍ୟ ସମସ୍ତେ କରୁଛନ୍ତି। ଏବଂ ଏ ଚିତ୍ର ଯାହା ଏକ୍ସକ୍ଲୁସିଭଲି ଆମେ ଆପଣଙ୍କୁ ଦେଖାଉଛୁ ନ୍ୟୁଜ୍ 18 ଓଡ଼ିଆରେ, ଗୋଟିଏ ପଟେ ଜେସିବି ମେସିନ୍ ଲାଗିଛି, ବିମାନର ଜଳା ଏବଂ ଭଗ୍ନାବଶେଷ ତଳୁ ଏବେ ବି ମୃତଦେହ ଖୋଜା ଜାରି ରହିଛି ଏବଂ ଅନୁମାନ କରାଯାଉଛି ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ, ସମସ୍ତ ମୃତଦେହକୁ ଉଦ୍ଧାର କରିବା ପାଇଁ। କିଛି ଭିଜୁଆଲ ରହିଛି, ଗୋଟିଏ ପଟେ ବିମାନର କିଛି ଭଗ୍ନାବଶେଷ ପଡ଼ିଛି, ଆଉ ଗୋଟେ ପଟେ ୟୁଜି ହଷ୍ଟେଲର ପାଖ ଅଞ୍ଚଳରେ କେଉଁଭଳି ବିମାନର ଟେଲଟି ପଡ଼ି ରହିଛି ତାହା ମଧ୍ୟ ଦେଖିବାକୁ ମିଳୁଛି। ଏ ସମ୍ପର୍କରେ ଆହୁରି ଅଧିକ ବିବରଣୀ ପାଇଁ କେମିତି ବିମାନ ଦୁର୍ଘଟଣା ଘଟିଲା, କ'ଣ ସବୁ ଭିଜୁଆଲ ବର୍ତ୍ତମାନ ଆସୁଛି ସାମ୍ନାକୁ, ଗୌତମ ରହିଛନ୍ତି ମୋ ସହଯୋଗୀ ଟଚୁଆଲରେ ମୋ ସହିତ ସିଧାସଳଖ। ଗୌତମ, କ'ଣ ଅଧିକ ଅପଡେଟ୍ ରହୁଛି ଆପଣଙ୍କ ପାଖରେ? ବର୍ତ୍ତମାନ ସୁଦ୍ଧା କେଉଁ କେଉଁ ଚିତ୍ର ସାମ୍ନାକୁ ଆସିଲାଣି?
ମୃତ୍ୟୁ କିଭଳି, କେମିତି ଏବଂ କିଭଳି ଆସିବ ଏକଥା କାହାକୁ ଜଣା ନଥାଏ ଏବଂ ଏ ହେଉଛି ତାର ଏକ ଉଦାହରଣ। କାରଣ ବିମାନଟି ଟେକଅପ୍ କରିସାରିଥିଲା, ସବୁକିଛି ଠିକ୍ଠାକ୍ ଚାଲିଥିଲା, କିନ୍ତୁ ଅକସ୍ମାତ ଦୁର୍ଘଟଣା ଯାହା ଦେଶବାସୀଙ୍କୁ ସ୍ତବ୍ଧ କରିଦେଇଛି ଏବଂ ବିଶ୍ୱବାସୀ ମଧ୍ୟ ଏହି ଖବର ଉପରେ ନଜର ରଖିଛନ୍ତି। ମୋ ସହଯୋଗୀ ଗୌତମ ରହୁଛନ୍ତି। ଗୌତମ, ଆଉ କ'ଣ ସବୁ ସୂଚନା ଆସୁଛି?
ଦେଖନ୍ତୁ ବିଭୁ, ଯେଉଁ କଥା ଆପଣ ପଚାରୁଛନ୍ତି ଯେ ମୃତ୍ୟୁ କେତେବେଳେ ଆସିବ, କେହି କିଛି କଳ୍ପନା କରିପାରିନଥାନ୍ତି। କିନ୍ତୁ ଆମେ ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ଦର୍ଶକଙ୍କୁ ଦେଖାଇବା ଯେ ବିଜେ ମେଡିକାଲ ହଷ୍ଟେଲର ଯେଉଁ ମେସ୍ରେ ଯେଉଁ ଛାତ୍ରଛାତ୍ରୀମାନେ ରହିଥିଲେ, ସେଇ ବିଲ୍ଡିଂ ଉପରେ ଯେତେବେଳେ ବିମାନଟି କ୍ରାସ୍ ହୋଇଥିଲା, ବିମାନଟି ପଡ଼ିଥିଲା, ସେ ସମୟର ଏକ୍ସକ୍ଲୁସିଭ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ମୁଁ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛି, ଇଏ ହେଉଛି ସେଇ ମେସ୍ର ଚିତ୍ର ଏବଂ ମୁଁ ଜୁମ୍ କରି ଆପଣଙ୍କୁ ସେ ଚିତ୍ର ଦେଖାଉଛି ଯେ ଏ ସମୟରେ ପିଲାମାନେ ଏଠାରେ ବସି ଖାଉଥିଲେ ଏବଂ ସେ ଖାଇବା ଥାଳି ମଧ୍ୟ ସେ ସ୍ଥାନରେ ଅଛି। ହଠାତ୍ କିଛି ବୁଝିବା ପୂର୍ବରୁ ହଠାତ୍ ଏ ବିଲ୍ଡିଂ ଭିତରକୁ ହିଁ ବିମାନଟି କ୍ରାସ୍ କରି ପଶି ଆସିଥିଲା ଏବଂ ଯେଉଁ ଛାତ୍ରଛାତ୍ରୀମାନେ ଖାଉଥିଲେ, ସେମାନେ ଏଠୁ ବାହାରି ଯିବା ପାଇଁ ଚେଷ୍ଟା କରିଥିଲେ ଯେ ଏମାନେ କେମିତି ଜୀବନ ବଞ୍ଚାଇବେ। ଏବଂ ଆପଣ ଦେଖନ୍ତୁ, ମୁଁ ସେଇ ଚିତ୍ର ଦେଖାଉଛି ଯେ ଯେତେବେଳେ ଖାଉଥିଲେ, ଏବେ ବର୍ତ୍ତମାନ ସମୟରେ ମଧ୍ୟ ସେ ଥାଳିରେ ମଧ୍ୟ ତାଙ୍କର ଖାଇବା ରହିଛି, ପାଖରେ ବୋଟଲ ରହିଛି, ପାଖରେ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ରହିଛି। କିନ୍ତୁ ବୁଝିବା ପୂର୍ବରୁ ହଠାତ୍ ପ୍ଲେନ୍ଟି କ୍ରାସ୍ ହୋଇ ଭିତରକୁ ପଶି ଆସିଥିଲା ଏବଂ ସେମାନେ ଜୀବନ ବିକଳରେ ଦୌଡ଼ି ଯାଇଥିଲେ। ତା ପରର ଚିତ୍ର ଦେଖୁଛନ୍ତି ଯେ ଅଧା କାନ୍ଥ ଭାଙ୍ଗି ଯାଇଛି। ଅଧା କାନ୍ଥ ଭାଙ୍ଗିଯିବା ପରେ ପିଲାମାନେ ଆସିଥିଲେ, ମେଡିକାଲର ଷ୍ଟାଫ୍ ମାନେ ଆସିଥିଲେ ଏବଂ ସେମାନେ ଏ ଚିତ୍ରକୁ ଦେଖିଥିଲେ। ଏବଂ କୁହାଯାଉଛି ଯେ ପ୍ରଥମେ କେହି କିଛି ବୁଝିପାରିନଥିଲେ। ଯେତେବେଳେ ପାକିସ୍ତାନ ଭାରତ ଭିତରେ ଗୋଟିଏ ପ୍ରକାର ଉତ୍ତେଜନାମୂଳକ ସ୍ଥିତି ରହିଛି, ସେତେବେଳେ ପ୍ଲେନ୍ କ୍ରାସ୍ କଥା କେହି ଚିନ୍ତା କରିନଥିଲେ ଯେ ହଠାତ୍ କିଏ ଗୋଟେ ବିସ୍ଫୋରଣ କଲା କି। ଏବଂ ତାର ସେକେଣ୍ଡ ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଦ୍ୱିତୀୟ ଚିତ୍ର ଯାହା ରହିଛି, ଅତ୍ୟଧିକ ହୃଦୟ ବିଦାରକ ରହିଛି। ଇଏ ହେଉଛି ସେଇ ବିଲ୍ଡିଂର ଆଉ ଗୋଟିଏ ପଟର ଚିତ୍ର। ଯେଉଁ ପଟର ଚିତ୍ର ଭିତର ପଟ ମୁଁ ଦେଖାଉଥିଲି, ତାର ବାହାର ପଟର ଚିତ୍ର ରହିଛି। ଇଏ ହେଉଛି ସେଇ ପ୍ଲେନ୍ଟିର ଅଧା ଅଂଶ ଯେତେବେଳେ ବିଲ୍ଡିଂ ଭିତରକୁ ପଶୁଛି, ଇଏ ଛାତି ଥରାଇ ଦେଲା ଭଳି ଚିତ୍ର ରହିଛି, ହୃଦୟ ବିଦାରକର ଚିତ୍ର ରହିଛି। କେମିତି ପ୍ଲେନ୍ଟି ଭିତରକୁ ପଶୁଛି ଏବଂ ସମ୍ପୂର୍ଣ୍ଣ କାନ୍ଥଟି ପୁରା ଭୁଷୁଡ଼ି ପଡୁଛି। ଏବଂ ଆଉ ଗୋଟିଏ କଥା କୁହାଯାଉଛି, ତାର ଦ୍ୱିତୀୟ ଚିତ୍ର, ତୃତୀୟ ଚିତ୍ର ଯାହା ଆସିଛି, ତାହା ମଧ୍ୟ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି ଯେ ସେ ଚିତ୍ରରେ ଇଏ ହେଉଛି ତାର କ୍ୟାଣ୍ଟିନ୍ର ଚିତ୍ର ଦେଖୁଛନ୍ତି। ଯେତେବେଳେ ପୁରା ବିମାନଟି କ୍ରାସ୍ ହେଉଛି, ଗୋଟିଏ ବିଲ୍ଡିଂରେ ଭିତରକୁ ପଶୁଛି, ଛାତ୍ରଛାତ୍ରୀମାନେ ଧାଇଁ ଯାଉଛନ୍ତି। ତା ପରବର୍ତ୍ତୀର ସ୍ଥିତି ରହିଥିଲା ଯେ କ୍ୟାଣ୍ଟିନ୍ ଭିତରେ ଯେତେବେଳେ ଖାଦ୍ୟ ସାମଗ୍ରୀ ରହିଛି, ଯେଉଁଠି ରୋଷେଇବାସ କରାଯାଏ, ସେ ସ୍ଥାନ ପୁରା ଧୂଆଁମୟ ହୋଇଯାଇଥିଲା। ଏ ସ୍ଥାନରେ କିଛି ମାତ୍ରାରେ ପିଲା ଲୁଚିବାକୁ, ପିଲା କିଛି ମାତ୍ରାରେ ଛପିବା ପାଇଁ ଚେଷ୍ଟା କରିଥିଲେ, ଜୀବନ ବଞ୍ଚାଇବା ପାଇଁ ଏ ସ୍ଥାନରେ ବସିଥିବାର ଚିତ୍ର ମଧ୍ୟ ପୂର୍ବରୁ ଆସିଥିଲା। ତା ପରବର୍ତ୍ତୀ ଚିତ୍ର ପୁରା ଧୂଆଁମୟ ହୋଇଯାଇଥିବାର ଚିତ୍ର ଦେଖୁଛନ୍ତି। ଏବଂ ତାର ଚତୁର୍ଥ ଚିତ୍ର ଯାହା ଆସିଛି, ଆହୁରି ହୃଦୟ ବିଦାରକ ଯେ ଇଏ ହେଉଛି ପ୍ଲେନ୍ର ଯେଉଁ ବିମାନଟି ରହିଛି, ତାର ଟାୟାର ଚିତ୍ର ଦେଖୁଛନ୍ତି, ତାର ପଛ ଅଂଶର ଚିତ୍ର ଦେଖୁଛନ୍ତି। ଭିତରକୁ ପଶି ଆସିବା ପରେ ତାର ଦ୍ୱିତୀୟ ଅଂଶର ଚିତ୍ରଟି ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଉଛୁ। ଏଇଠୁ ଅନୁମାନ କରିପାରନ୍ତୁ ଯେ ବିମାନ କ୍ରାସ୍ ହେବା ସମୟରେ ଯେଉଁ ବିଲ୍ଡିଂ ଉପରେ ବିମାନଟି ପଡ଼ିଛି, ଯେଉଁ ମେଡିକାଲ ବିଜେ ମେଡିକାଲର ଯେଉଁ ଏମବିବିଏସ୍ ଛାତ୍ରମାନେ ରହିଛନ୍ତି, ସେଇ ହଷ୍ଟେଲର ମେସ୍ ଭିତରେ ଯେତେବେଳେ ବିମାନଟି କ୍ରାସ୍ ହେଉଛି, ସେ ସମୟର ଚିତ୍ର ଏମିତି କିଛି ରହିଥିଲା। ଯେତେବେଳେ ଇଏ ବିମାନର ଗୋଟିଏ ଅଂଶକୁ ଆପଣ ଦେଖୁଛନ୍ତି, ବିମାନର ଏ ଅଂଶକୁ ମଧ୍ୟ ଦେଖୁଛନ୍ତି ଯେ ଇଏ ଯେତେବେଳେ ଛାତ ଉପରେ ପଡୁଛି, ଭିତରକୁ ପଶୁଛି, ସେତିକି ବେଳେ ଯେତେବେଳେ ଛାତ୍ରମାନେ ଖାଉଥିଲେ, ଅର୍ଥାତ୍ ଦିନ 1:55 କୁହାଯାଉଛି, 2ଟା ବେଳେ ଛାତ୍ରଛାତ୍ରୀମାନେ ଖାଉଛନ୍ତି, ସେହି ସମୟରେ ମଧ୍ୟାହ୍ନ ଭୋଜନ କରୁଛନ୍ତି, ସେହି ସମୟରେ ହଠାତ୍ ଗୋଟିଏ ପ୍ରକାର ପ୍ଲେନ୍ ବିସ୍ଫୋରଣ ହେଉଛି ଏବଂ ଘର ଭିତରେ ପଶୁଛି। ଇଏ ହେଉଛି ତା ପରବର୍ତ୍ତୀର ଚିତ୍ର ଦେଖୁଛନ୍ତି। ଏ ସ୍ଥାନରେ ଯେତେବେଳେ ବିସ୍ଫୋରଣ ହେଉଛି, ତା ଅର୍ଥାତ୍ ପ୍ଲେନ୍ ପଶୁଛି, ତା ପରବର୍ତ୍ତୀର ଚିତ୍ର ରହିଛି। ଇଏ ସମ୍ପୂର୍ଣ୍ଣ ଭାବେ ଧସି ଯାଇଛି, ଇଏ ସ୍ଥାନ ମଧ୍ୟ ଧସି ଯାଇଛି, ଇଏ ସ୍ଥାନକୁ ମଧ୍ୟ ଧସିକି ପଡ଼ିଛି। ଏବଂ କିଛି ମେଡିକାଲ ଷ୍ଟାଫ୍ ରହିଛନ୍ତି, ଯେଉଁମାନେ ଫୋନ୍ କରିକି ଡାକୁଛନ୍ତି ଯେ ଏଠାରେ ଏମିତି ଏକ ବିସ୍ଫୋରଣ ହୋଇଯାଇଛି, ପ୍ଲେନ୍ ଖସି ଯାଇଛି। ତା ପରବର୍ତ୍ତୀ ସମୟରେ 2ଟା 7ରୁ 8 ଭିତରେ ଅନ୍ୟ ଷ୍ଟାଫ୍ ମାନେ ପହଞ୍ଚିଥିଲେ। ପହଞ୍ଚିବା ପରେ ସମସ୍ତଙ୍କୁ ଗୋଟିଏ ପ୍ରକାର ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିଲା। ଏବଂ ଏକଥା ମଧ୍ୟ କୁହାଯାଉଛି, ଯଦିଓ ସ୍ପଷ୍ଟ ଭାବେ ସୂଚନା ଆସିନାହିଁ, କିନ୍ତୁ ଅନୁମାନ କରାଯାଉଛି, ଆଶଙ୍କା କରାଯାଉଛି ଯେ କିଛି ଛାତ୍ରଙ୍କର ମଧ୍ୟ ଡେଥ୍ ହୋଇଥିବା ସୂଚନା ମଧ୍ୟ ଆସି ପହଞ୍ଚୁଛି। କାହିଁକିନା ଏ ଚିତ୍ରକୁ ଯେତେବେଳେ ଆମେ ଅନୁମାନ କରୁଛୁ, ଦେଖାଉଛୁ ଟିଭି ସ୍କ୍ରିନ୍ରେ ଯେ ଚିତ୍ରକୁ ଦେଖାଉଛୁ, ଏଇ ଚିତ୍ରରୁ ସ୍ପଷ୍ଟ ଭାବେ ଅନୁମାନ କରିପାରୁଥିବେ ବିଭୁ, ଦର୍ଶକମାନେ ଯେଉଁମାନେ ଟିଭିରେ ଦେଖୁଛନ୍ତି ଯେ ବିମାନ କ୍ରାସ୍ ହେବା, ବିମାନ ବିଲ୍ଡିଂରେ ପଡ଼ିବା, ବିମାନ ବିଲ୍ଡିଂ ଭିତରକୁ ପ୍ରବେଶ କରିବା, ତା ପରବର୍ତ୍ତୀର ଚିତ୍ର ରହିଛି ଯାହା କିଛି ଛାତ୍ର ଆସି ପହଞ୍ଚିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ସ୍ଥାନରେ ଖାଉଥିଲେ, ସେ ସ୍ଥାନରେ ଖାଇବା ସେମିତି ପଡ଼ିଛି, ସେ ସ୍ଥାନରେ ବୋଟଲ ଅଛି, ସେ ସ୍ଥାନରେ ଗ୍ଲାସ୍ ଅଛି।
ବିଲକୁଲ ଗୌତମ, ଅର୍ଥାତ୍ କେହି କିଛି ବୁଝିବା ପୂର୍ବରୁ ଏଭଳି ଏକ ଦୁର୍ଘଟଣା ଘଟି ଯାଇଥିଲା ଏବଂ ଆମେ ବିସ୍ତୃତ ଭାବରେ ବା ସ୍ପଷ୍ଟ ଭାବରେ ସେ ଚିତ୍ର ଦେଖାଉଛୁ। କେବଳ ବିମାନରେ ଯାତ୍ରା କରୁଥିବା ଯାତ୍ରୀ ଦୁର୍ଘଟଣାର ସାମ୍ନା କରିନାହାନ୍ତି, ବରଂ ବିମାନଟି ଯେଉଁ ଜାଗାରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯେଉଁଠି ହୋଇଥିଲା, ତାହା ହେଉଛି ଏକ ହଷ୍ଟେଲ ଏବଂ ହଷ୍ଟେଲର ମେସ୍, ଅର୍ଥାତ୍ ଲଞ୍ଚ ଆୱାର 1:17 ମିନିଟ୍ରେ ଦୁର୍ଘଟଣା ଘଟିଲା। ସେ ସମୟରେ ଅନେକ ଛାତ୍ରଛାତ୍ରୀ କ୍ୟାଣ୍ଟିନ୍ରେ ବସି ଖାଉଥିଲେ ବା ମେସ୍ରେ ବସି ଖାଉଥିଲେ, ଯାହାର ତାଜା ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଛୁ। ଯେଉଁ ଛାତ୍ରଛାତ୍ରୀମାନେ ଖାଉଥିଲେ, ଅକସ୍ମାତ ଏକ ଶବ୍ଦ ଆସିଥିଲା, ଅକସ୍ମାତ ଚାରିଆଡ଼େ ଧୂଆଁ ଏବଂ ନିଆଁ, କେହି କିଛି ବୁଝିପାରିନଥିଲେ ହେଲା କ'ଣ, ଘଟିଗଲା କ'ଣ, ଏବଂ ତାରି ଭିତରେ ସବୁକିଛି ଘଟିଯାଇ ସାରିଥିଲା। ତେଣୁ।